ରାଜା ସୁରଥଙ୍କର ମନ୍ତ୍ରୀଙ୍କ ନାମ ହେଉଛି ବିଦ୍ୟାକର। ଇଏ ବିଦ୍ୟାକର କ'ଣ କରୁଛନ୍ତି ନା, ଇଏ ରାଜକୁମାର ଆଉ ରାଜପୁତ୍ର ବଧୂ, ହଁ, ଆଙ୍କୁ ଧରିକିନି କ'ଣ କରୁଛନ୍ତି ନା ଆସୁଛନ୍ତି କୋଉଠିକି ନା ରାଜ ଦରବାରକୁ ଆସିବେ। ହଁ, ରାଜ ଦରବାରକୁ ଆସିଲା ବେଳେ କ'ଣ ନା ପୁତ୍ର ଜୟଦ୍ରଥ ଫେରିବା ବାଟରେ ମନ୍ତ୍ରୀ ବିଦ୍ୟାକରଙ୍କୁ କହିଲା, ସବୁ କିଛି ଥାଇକି ମଧ୍ୟ ମୋତେ କିଛି ନଥିଲା ଭଳି ଲାଗୁଛି। ଆଉ ଏ କାର୍ଯ୍ୟ କେମିତି ନା ପିତା ଥିବା ପର୍ଯ୍ୟନ୍ତ, ମୋ ବାପା ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି, ରାଜା ସୁରଥ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି, ମୋର ଇଏ ସବୁକିଛି ଥାଇକି ମଧ୍ୟ ମୋତେ ନଥିଲା ଭଳିଆ ଲାଗୁଛି। ଆରେ ରାଜା ସିଏ ଯେତେବେଳେ ଆସୁଛନ୍ତି ତାଙ୍କୁ କି ସମ୍ମାନ, କି ବାବାରେ ବାବା, କି ଫୁଲମାଳ, କି ଜୟ ଜୟକାର ନାଦ, ଆଉ ମୋର କୋଉଠି ହେଉଛି? ଯେତେବେଳେ ମନ୍ତ୍ରୀ ବିଦ୍ୟାକର ଶୁଣିଦେଲେ ପଦକ କଥା, ହଁ, ମନ୍ତ୍ରୀଙ୍କର ଦେହ ଯେମିତି କମ୍ପିବାକୁ ଲାଗିଲା, କମ୍ପିବାକୁ ଲାଗିଲା। ଏଇଠି ମନ୍ତ୍ରୀ ବିଦ୍ୟାକର, ମନେ ରଖ, ମନେ ରଖ, ମନେ ରଖ, ମୁଁ ତୁମକୁ କହୁଛି, ମତେ ରାଜ୍ୟ ଦରକାର, ମତେ ରାଜ୍ୟ ଦରକାର ନାହିଁ ମୋର ରାଣୀ, ଇଏ ଯୋଉ ବିବାହ ହେଇଛି ମୋର ଧର୍ମପତ୍ନୀ, ମୋର କିଛି ଦରକାର ନାହିଁ, ନାହିଁ ନାହିଁ, ମୋର କିଛି ଦରକାର ନାହିଁ। ମୁଁ ଏ ବିବାହ କାର୍ଯ୍ୟରେ ସନ୍ତୁଷ୍ଟ ନୁହେଁ। ମତେ କେବଳ ରାଜ୍ୟ ଦରକାର, ରାଜ୍ୟ ଦରକାର, ରାଜ୍ୟ ଦରକାର, ରାଜ ସିଂହାସନ ମୋର ଦରକାର। ଆଉ ଇଏ ପିତା ଯେ ପର୍ଯ୍ୟନ୍ତ ବଞ୍ଚିଥିବେ ନା ମତେ ରାଜମୁକୁଟ ପିନ୍ଧାଇ ଦେବେ, ପିନ୍ଧେଇ ଦେବେ, କେବେ ପିନ୍ଧେଇ ଦେବେନି, କେବେ ପିନ୍ଧେଇ ଦେବେନି। ତେବେ ନିଶ୍ଚିତ କରୁଛି ମୁଁ ପିତାଙ୍କୁ ମାରିଦେବି। ଜୟଦ୍ରଥ ବଚନ ଶୁଣି ବିଦ୍ୟାକର ଆଜ୍ଞା ଥରିବାକୁ ଲାଗିଲେ। ଜୟଦ୍ରଥଙ୍କୁ ବାରମ୍ବାର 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 ବୁଝଉଥାନ୍ତି, ଜୟଦ୍ରଥ ତୁମେ କ'ଣ କହୁଛ, କ'ଣ କହୁଛ, କ'ଣ କହୁଛ? ପିତାଙ୍କୁ ମାରିଦେବ? ଆରେ ତୁମ ପାଇଁ ସେ କେତେ ତପସ୍ୟା, କେତେ ଯଜ୍ଞ, କେତେ ଜପ, କେତେ ତପ, କେତେ ବ୍ରତ। ଆଜି ତୁମେ ପୁତ୍ର, ତୁମେ ପୁଅ ହେଇକିନି, ତୁମେ ରାଜକୁମାର, ତୁମେ ଭବିଷ୍ୟତର ରାଜା, ତୁମେ ବାପା ବଞ୍ଚି ଥାଉଁ ଥାଉଁ ତୁମେ କହୁଛ ବାପାଙ୍କୁ ମାରିଦେବ, ମାରିଦେବ। ଧିକ୍ ତୁମର ପୁତ୍ରପଣ, ଧିକ୍ ତୁମର ପୁତ୍ରପଣ। ଏକ ମନ୍ତ୍ରୀ ମନ୍ତ୍ରୀ ହିସାବରେ ରୁହ। ତୁମକୁ ଯେତିକି କହିଲି ତୁମେ ସେତିକି କରିବାକୁ ବାଧ୍ୟ। ତୁମେ କିଛି ବ୍ୟବସ୍ଥା କର, ନହେଲେ ମନେ ରଖ ମନ୍ତ୍ରୀ ବିଦ୍ୟାକର, ତୁମକୁ ମୋର ସମସ୍ତ ମିତ୍ରଙ୍କ ସହିତ ମିଶିକରି ମୁଁ ତୁମକୁ ବଦ୍ଧ କରିବାକୁ ପଛେଇବି ନାହିଁ। ମନ୍ତ୍ରୀ ଆଜ୍ଞା, ଇଏ ମନ୍ତ୍ରୀ ଯିଏ ହେଉଛନ୍ତି ମନର ତନ୍ତ୍ରୀ ଆକାରରେ, ମନଟାକୁ, ରାଜାଙ୍କର ମନଟାକୁ ସବୁବେଳେ ପାଇଁ ବୁଝିଥାଏ କେବଳ ଗୋଟିଏ ବ୍ୟକ୍ତି, ସେ ହେଉଛି ମନ୍ତ୍ରୀ, ଯାହା ଉପରେ ସବୁ କିଛି ନିର୍ଭର ଥାଏ। ରାଜାଙ୍କୁ ପ୍ରତିଟି ମୁହୂର୍ତ୍ତରେ ଯିଏ ସାହାଯ୍ୟ ସହଯୋଗ କରେ, ରାଜାଙ୍କୁ ପ୍ରତିଟି ମୁହୂର୍ତ୍ତରେ ଯିଏ ବୁଦ୍ଧି ପ୍ରଦାନ କରିଥାଏ, ରାଜାଙ୍କର ସମସ୍ତ ରାଜ୍ୟର ଯିଏ ରକ୍ଷକ ସାଜି ଯାଇଥାଏ, ସେ ଆଜି କେମିତି, ଆଜି କ'ଣ ସାଜିବ, କେମିତି ହନ୍ତା ସାଜିବ ରାଜାଙ୍କର, କେମିତି ରାଜାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିପାରିବ? ସାମାନ୍ୟ ଲୋଭ, ରାଜଗାଦି ପୁତ୍ରର, ରାଜକୁମାରଙ୍କର ରାଜ୍ୟ ଉପରେ ଲୋଭ, ରାଜମୁକୁଟ ପାଇଁ ଲୋଭ। ଆଜି ରାଜକୁମାର କହିଦେବେ ପିତାଙ୍କୁ ମାରିବା ପାଇଁ, ରାଜାଙ୍କୁ ମାରିବା ପାଇଁ, ମନ୍ତ୍ରୀ ରାଜି ହେଇଯିବେ। ମନ୍ତ୍ରୀ କ'ଣ କରୁଛନ୍ତି? ଯେହେତୁ ସମସ୍ତ ବିଦ୍ୟାର ବୁଦ୍ଧିର ମାଲିକ ହେଉଛନ୍ତି ମନ୍ତ୍ରୀ, ଏଠି କ'ଣ କଲେ ନା ମନ ଭିତରେ ଏକ ଉପାୟ ପାଞ୍ଚିଲେ। କହିଲେ, ଏ କ୍ଷଣି ଯଦି ମୁଁ ମନା କରିଦେବି, ଏଥିରେ ରାଜି ହେବିନି, ତେବେ କ'ଣ ହବ ନା ମୁଁ ମଧ୍ୟ ଏଇଠି ମୁଁ ମରିଯିବି, ମୋତେ ମାରିଦବ।